ବ୍ରେକ୍ ପରେ ସ୍ୱାଗତ ଦର୍ଶକ ବନ୍ଧୁ। ତହବୁର ରାଣାର ଭବିଷ୍ୟତ କ'ଣ ହେବ ତାକୁ ନେଇ ଆମେ ଆଲୋଚନା କରୁଛେ। ଯେତେବେଳେ ଭାରତ ସେ ଫେରି ସାରିଛି, ବର୍ତ୍ତମାନ ସମୟରେ ସେ ଅଧିକ ତାକୁ ପଚରା ଉଚରା କଲା ପରେ କ'ଣ ସେ କହିବ ତାକୁ ନେଇ ଆଲୋଚନା କରିବା। 16 ବର୍ଷ ପରେ ଯେହେତୁ ଭାରତ ଫେରିଛି, ସେ ଆମ ସହିତ ମଧ୍ୟ ଅଛନ୍ତି, ମାନସ ସାର୍ ଅଛନ୍ତି, କାରଣ କିଛି ସପ୍ତାହ ଏନ୍ଆଇଏ ହେଫାଜତରେ ରହିବ ତହବୁର ରାଣା। ତାପରେ ଗୃହ ମନ୍ତ୍ରାଳୟର ଅଧିକାରୀ ଏନ୍ଏସ୍ ଅଜିତ ଡୋଭାଲ ମଧ୍ୟ ପୁରାପୁରି ଏହାର ତଦାରଖ କରିବେ। ତିହାରରେ ରହିବା ପରେ ତହବୁରର ସବୁ ହିସାବ ନିକାଶ ମଧ୍ୟ ହେବ, ତାକୁ ଆଇନ ଅନୁସାରେ ଦଣ୍ଡ ମଧ୍ୟ ଦିଆଯିବାକୁ ରଣନୀତି ହେଉଛି। କିନ୍ତୁ କୁହାଯାଉଛି ତା ନାଁରେ ଯେତେ ବି ମାମଲା ରହିଛି ସେ ସବୁ ମାମଲା ନୁହେଁ, କେବଳ 26/11 ମୁମ୍ବାଇ ଆକ୍ରମଣ ସମୟରେ ତାର ଯେଉଁ ଷଡ଼ଯନ୍ତ୍ର ଥିଲା ତାକୁ ନେଇ କେବଳ ବିଚାର କରାଯିବ। କାରଣ କୁହାଯାଉଛି ବର୍ତ୍ତମାନ ଆମେରିକାକୁ ଆସିବା, ଆମେରିକାରୁ ଆସିଲା ପରେ ଯେଉଁ ଚୁକ୍ତି ହେଇଛି ସେଇ ଚୁକ୍ତି ଅନୁସାରେ ତାକୁ ପଚରା ଉଚରା କରାଯିବ, ଯଦିଓ ତା ନାଁରେ ବହୁତ ଗୁଡ଼ିଏ ମାମଲା ରହିଛି। ମାନସ ସାର୍ ଅଛନ୍ତି। ସାର୍, ସେଇ କଥା ପଚାରିବି, ଭାରତରେ ତହବୁରର ଭବିଷ୍ୟତ କ'ଣ ହେବ ସାର୍? 26/11କୁ ନେଇ ପଚରା ଉଚରା କରାଯିବ ନା ତା ନାଁରେ ଆଉ ଯେଉଁ ସବୁ ମାମଲା ରହିଛି ତାକୁ କେବଳ ପଚରା ଉଚରା କରାଯିବ?
ତହବୁର ରାଣା ବିରୁଦ୍ଧରେ ଅଲରେଡି ଚାର୍ଜସିଟ୍ ହେଇଛି, ଏନ୍ଆଇଏ ଚାର୍ଜସିଟ୍ କରିଛି। ଚାର୍ଜସିଟ୍ ବେସିସରେ ଯୋଉ ଯୋଉ ଅଭିଯୋଗ କୋର୍ଟରେ ପ୍ରଡ୍ୟୁସ କରିଛି ଏନ୍ଆଇଏ, ସେଇ ଅଭିଯୋଗ ଭିତରେ ଯୋଉ ପ୍ରତ୍ୟର୍ପଣ ଚୁକ୍ତି ଅଛି ଭାରତ ଆମେରିକା ଭିତରେ, ସେ ଭିତରେ ତାକୁ ପଚରାଯିବ। ସେଥିରୁ ଅନେକ ତଥ୍ୟ ଆସିବାର ସମ୍ଭାବନା ଅଛି, କାରଣ ତାକୁ ରିକ୍ରୁଟ କରିଥିଲା, ନିଯୁକ୍ତି ଦେଇଥିଲା ଡାଭିଡ ହେଡଲେ। ତେଣୁ ସିଏ ଯୋଉ ତାର ମାଷ୍ଟର ମାଇଣ୍ଡ ଯିଏ, ସିଏ ରିକ୍ରୁଟ କେମିତି କଲା, ତାର ସମ୍ପୃକ୍ତି କଣ, ଏଠି ଗୋଟେ ବଡ ଦିଗ ଆସିବ ଯେ ଡାଭିଡ ହେଡଲିକି ପ୍ରତ୍ୟର୍ପଣ କରିକି ଆଣିବା ପାଇଁ ଯୋଉ ଭାରତ ଉଦ୍ୟମ କରୁଛି, ଆମେରିକା ତାକୁ ମନା କରୁଛି। ତେଣୁ ସେଥିରେ ଗୋଟେ ପ୍ରମାଣ ମିଳିବ ଯେ ତାକୁ ଯୋଉ ରିକ୍ରୁଟ କରାହେଇଥିଲା, ଡାଭିଡ ହେଡଲିର ଭୂମିକା କଣ ଥିଲା ଲସ୍କର ଇ ତୋଇବାର ଆକ୍ରମଣରେ 26/11। ତେଣୁ ତାକୁ ଆଣିବାରେ ସହାୟକ ହବ। ପ୍ଲସ୍ ତହବୁର ରାଣାକୁ ଦଣ୍ଡ ଦେବା ପାଇଁ, ଗୋଟେ ଦୃଷ୍ଟାନ୍ତମୂଳକ ଶାସ୍ତି ଦେବା ପାଇଁ ଭାରତୀୟ କୋର୍ଟରେ ଏନ୍ଆଇଏ ଆହୁରି ଅଧିକ ଏଭିଡେନ୍ସ ଯୋଗାଡ଼ କରିବ। ତେଣୁ ଯୋଉ ଚାର୍ଜସିଟ୍ ହେଇଛି, ଯୋଉ ଅଭିଯୋଗ ମାନ କରାହେଇଛି, ତାକୁ ପ୍ରମାଣିତ କରିବା ପାଇଁ ତାଠୁ ତଥ୍ୟ ଆଦାୟ କରିବ ଏନ୍ଆଇଏ। ଏବଂ ବର୍ତ୍ତମାନ କୋର୍ଟରେ ସରେଣ୍ଡର କରିକି ପୁଣି କେତେ ଦିନ ରଖିବ ଏନ୍ଆଇଏ ପାଖରେ, ତାକୁ ଆବଶ୍ୟକ ପଡ଼ିଲେ ପୁଣି ସେଟା ଏକ୍ସଟେଣ୍ଡ ହବ। ତେଣୁ ଭାରତୀୟ ନ୍ୟାୟିକ ପ୍ରକ୍ରିୟାରେ ଇଏ ପ୍ରକ୍ରିୟା ଚାଲିବ। ତେଣୁ ଇଏ ଯୋଉ ପ୍ରକ୍ରିୟା ଚାଲିବ, ଏଥିରେ ଯୋଉ ଚାର୍ଜସିଟ୍ ଅଲରେଡି ହେଇଛି 26/1, ସେ ଫାଇଲ ଥରେ ପୁଣି ଖୋଲିବ। ଚାର୍ଜସିଟ୍ ବେସିସରେ ତାକୁ ପଚରାଯିବ ଯେ ତାର ଭୂମିକା ଏବଂ ହେଡଲିର ଭୂମିକା। ପ୍ଲସ୍ ମେଜର କଥା ହେଲା ଯେ ଲସ୍କର ଇ ତୋଇବାର ଯୋଉ ଟେରର ଅପରେଟିଭ କେମିତି ସେ ମାନେ ୱାର୍କ କରୁଛନ୍ତି, କୋଉ ନେଟୱାର୍କିଂ କରୁଛନ୍ତି, କେମିତି ସମୁଦ୍ରଟା ଆସିଲେ, ଫଣ୍ଡିଂ କିଏ କରିଥିଲା, ଡାଭିଡ ହେଡଲିର ଭୂମିକା କଣ ଥିଲା ଏବଂ ଯୋଉ ଟ୍ରାଏ କହୁଛନ୍ତି, ଯୋଉ କାନାଡାରେ ଆମେରିକାରେ ସେମାନେ ଆଶ୍ରୟ ନେଇଥିଲେ, ସେମାନେ କାହା କାହା ସହଯୋଗରେ ସେଠି ଇଏ କାମ ଗୁଡ଼ିକ କଲେ ଏବଂ ଅର୍ଥ କୋଉଠି ଆଦାୟ କଲେ, ଇଏ ସବୁ କଥା ହେଲେ କ୍ଲିୟର ସ୍ପଷ୍ଟ ହେଇଯିବ। ଏନ୍ଆଇଏ ପାଇଁ, ର ପାଇଁ ବାହାର କରିବା ତଥ୍ୟ ଏଇଟା ବଡ କଥା। ଅତି ବର୍ତ୍ତମାନ ଡିଫିକଲ୍ଟ ହେଲେ ବି ଏତେ ଦିନ ପରେ, କିନ୍ତୁ ତଥ୍ୟ ଆଦାୟରେ ମୁଁ ଭାବୁଛି ବିଶେଷ ଅସୁବିଧା ହବ ନାହିଁ।
ଆଜ୍ଞା ସାର୍, ବହୁତ ବହୁତ ଧନ୍ୟବାଦ। ଆମ ସହିତ ମାନସ ବେହେରା ଥିଲେ, ପ୍ରଫେସର ମାନସ ବେହେରା, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ସମ୍ପର୍କରେ ଅଧିକ ଆଲୋଚନା କରିଥିଲେ। ଆଉ କିଛି ରିଆକ୍ସନ ରହିଛି, ଆସନ୍ତୁ ସାଙ୍ଗେ ସାଙ୍ଗେ ନଜର ପକାଇଦେବା।
के लिए बहुत बड़ा खुशी की बात है जो आतंकवाद के ऊपर जो लगाम लगाई जा रही है। देश के प्रधानमंत्री और अमेरिका के राष्ट्रपति और तमाम मीडिया का मैं धन्यवाद करता हूं जिन्होंने इतना दबाव बना के रखा। बहुत खुशी है, एक ऐसे बड़े जो है ना आतंकवादी को मैं कहूँगा यहाँ लाया जा रहा है और उसको जो है ना आज जब जो सज़ा मिलेगी, जब उसको फांसी लटकाया जाएगा, तो तब जो है ना देश के अंदर एक खुशी की लहर होगी। और ये आतंकवाद ही नहीं, पाकिस्तान के मुंह के ऊपर भी तमाचा है। लोगों को यहाँ से बुलाया, हम लोग बाई एयर यहाँ से वहाँ पहुँचे मुंबई, तो सुबेरे सुबेरे मॉर्निंग में जो है ना हम लोगों को हेलीकॉप्टर से जो वहाँ ड्रॉप किया गया, उसमें नरीमन हाउस के ऊपर ड्रॉप किया गया, ओबराय होटल के लिए ड्रॉप किया गया और जो ना ताज होटल के लिए ड्रॉप किया गया।
देश के लिए, मिनिस्ट्री ऑफ एक्सटर्नल अफेयर्स के लिए और एनआईए के लिए ये बहुत बड़ी अचीवमेंट है। आप जानते हैं कि ये 15 साल पुराना मामला था। इसमें कितना प्रयास किया गया है ये तो सिर्फ एनआईए के वो ऑफिसर्स ही जानते हैं जिन्होंने इस केस पर काम किया है। दूसरे टेररिस्ट से उसके लिंक और अमेरिकन आईएसआई से उसके लिंक और उन सबका आपस के कनेक्शंस के बारे में जानकारी प्राप्त कर सकते हैं, जिसको वो अपने रिस्पेक्टिव केसेस में यूज कर सकते हैं। पर जहां तक मेरा मान
ନିହାତି ଭାବରେ ରିଆକ୍ସନ୍ ଶୁଣିଥିଲେ କି ରାଣାକୁ କଠୋରରୁ କଠୋର ଦଣ୍ଡ ଦିଆଯାଉ, ଫାଶୀ ଦଣ୍ଡ ଦିଆଯାଉ, କିନ୍ତୁ ଇଏ ଗୁରୁତ୍ୱପୂର୍ଣ୍ଣ, ଯେତେବେଳେ ରାଣା ପହଞ୍ଚି ସାରିଛି ତାକୁ ପଚରାଉଚରା କରାଯିବ। ଅପରେଟିଂ ସିଷ୍ଟମ କ'ଣ ଥିଲା ଆତଙ୍କବାଦୀ ସଂଗଠନ ଲସ୍କର ତୋଇବାର, କିଭଳି ଭାବେ ଫଣ୍ଡିଂ ହୁଏ, କିଭଳି ଭାବେ ଜଳପଥରେ ଆସୁଥିଲେ, ସବୁ କଥା ସାମ୍ନାକୁ ଆସିବ। ଆଉ ପାକିସ୍ତାନରେ କିଏ ଲୁଚିଛନ୍ତି ଆତଙ୍କବାଦୀ, ସେ ସବୁ କଥାକୁ ମଧ୍ୟ ସାମ୍ନାକୁ ଆଣିବ ବର୍ତ୍ତମାନ ସମୟରେ ଜେରାରେ ଏନ୍ଆଇଏ। ୟା ଉପରେ ସମସ୍ତଙ୍କ ନଜର ରହିଛି। ସମୟ ସରିଛି, ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ଏଇଠି ରଖିବା। ନମସ୍କାର।